ଯେତେବେଳେ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଥିଲା, ସେତେବେଳେ ଆପଣଙ୍କ ଏରିଆରେ କୌଣସି ଝିଅ ପିଲା କ'ଣ ନବମ ଶ୍ରେଣୀରେ ପଢ଼ୁନଥିଲା?
ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଯେଉଁ ଭିଡ଼ିଓଟି ହେଉଛି, ଜଣେ ବ୍ୟକ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ଗୋଟେ ଭିଡ଼ିଓଟି କରିଛନ୍ତି। ଏମିତିକି ଗୋରା ଏବଂ ମୋଟାକୁ ନେଇ ମଧ୍ୟ ସେ ଭିଡ଼ିଓରେ ସେ କହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, କୁନ୍ଦୁଲି କଥାକୁ ନେଇକି ମଧ୍ୟ ସେ ଭିଡ଼ିଓରେ କରାଯାଇଛି ଏବଂ ସେ ଗୀତଟି ଗାଇଛନ୍ତି ଯିଏ ଆମ ସହିତ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଜାଣିଥିବେ ସେ ଘଟଣାକୁ ନେଇ ବର୍ତ୍ତମାନ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବେଷ୍ଟ ଟ୍ରୋଲ୍ ହେବାକୁ ପଡ଼ୁଛି ଏବଂ ଲୋକ ବିଭିନ୍ନ ପ୍ରକାର ମତ ମଧ୍ୟ ଦେଉଛନ୍ତି। ପ୍ରକୃତରେ କାହିଁକି ଆପଣ ଏ ଭିଡ଼ିଓଟି କଲେ ପ୍ରକୃତରେ?
ଭିଡ଼ିଓଟି ଦେଖନ୍ତୁ, ମୁଁ ଜଣେ ବ୍ୟଙ୍ଗକାର ଆଉ କମେଡ଼ିଆନ୍। ମୋ ନାଁ ହେଉଛି ଶଙ୍କର ଓମ୍ ଶରଣ। ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ନାଟକ ମଞ୍ଚ ଆଉ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରହିଛି, ଯେଉଁଟା ମୁଁ ମାନେ ପର୍ସନାଲ୍ ବ୍ଲଗ୍ ସହିତ କମେଡ଼ି ଏବଂ ବ୍ୟଙ୍ଗ ରଚନା ଏଇସବୁ ଜିନିଷ ମୁଁ କରେ। କମେଡ଼ି କରି ଆସୁଛି, ଦୀର୍ଘ 5-6 ବର୍ଷ ହେଲାଣି ମୁଁ କମେଡ଼ି କରି ଆସୁଛି। ତ ଏଇ ଯେଉଁ ଗୀତଟି ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ସବୁଆଡ଼େ ଭାଇରାଲ ହେଇଛି, ସେଇ ଗୀତଟା ଆକ୍ଚୁଆଲି ଯେତେବେଳେ ଟିକଟକ୍ ଚାଲିଥିଲା, ବ୍ୟାନ୍ ହେଇନଥିଲା, ଟିକଟକ୍ ସମୟରେ ସେଇଟା ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି ଟିକଟକ୍ରେ, ବାଲେଶ୍ୱର ଝିଅ ବାଇଡଙ୍କ ପରି ଯାଜପୁର ବିଛୁଆତି, ଏଇ ଟାଇପ୍ର। ଏଥିରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା ଏବଂ ଏଇ ଗୀତଟି ସେତେବେଳେ ବହୁତ ଭାବରେ ଡୁଏଟ୍ ହେଇଥିଲା ଆଉ ଡୁଏଟ୍ ଗୁଡ଼ାକ ସବୁ ଯାକ ଝିଅମାନେ ହିଁ ଡୁଏଟ୍ କରିଥିଲେ। ପୁଅମାନଙ୍କ ଅପେକ୍ଷା ଝିଅମାନେ ଡୁଏଟ୍ ବହୁତ କରିଥିଲେ ଆଉ ହଜାର ହଜାର ସଂଖ୍ୟକ ଡୁଏଟ୍ ହେଇଥିଲା। ଟିକଟକ୍ରେ ସବୁଠୁ ବେଶୀ ଭାଇରାଲ ହେଇଥିଲା ସେଇ ଭିଡ଼ିଓ। ଏବଂ ସେଇ ଭିଡ଼ିଓଟିକୁ ଯେତେବେଳେ ସେଇ ଯେଉଁମାନେ ଭାଇରାଲ କରିଥିଲେ, ଯେଉଁମାନେ ଡୁଏଟ୍ କରିଥିଲେ, ତ ସେଇମାନେ କହିଲେ ଏଟାକୁ ଗୋଟେ ଗୀତ କର, ଆଲବମ୍ ଗୀତଟେ କର। ମୁଁ କହିଲି ହଉ ଠିକ୍ ଅଛି, ଆପଣମାନଙ୍କ ଅନୁରୋଧ ଯଦି ରହୁଛି ତାହେଲେ ମୁଁ ଏଟାକୁ ଗୀତ କରିବି। କିନ୍ତୁ ଗୀତଟା ତ କଣ୍ଟ୍ରୋଭର୍ସି ଆଡ଼କୁ ଯଦି ଯାଏ, ବିବାଦ ହୁଏ, କ'ଣ କରିବା? ନା, କିଛି ହେବନି, ଆଉ କରନ୍ତୁ, ଠିକ୍ ଅଛି ମୁଁ କହିଲି। ଆଉ ସେ ଗୀତଟାକୁ ମଧ୍ୟ ଆଲବମ୍ କରାଗଲା।
ଏ ଯେଉଁ ଗୀତଟି ଥିଲା ପ୍ରକୃତରେ କ'ଣ ଟିକେ ଶୁଣେଇଲେ?
ଏ ଗୀତଟା ହେଉଛି ଆମର, ଏଟା ଆକ୍ଚୁଆଲି କମେଡ଼ି ଗୀତ ଏବଂ ସେ ଗୀତର ଲାଷ୍ଟକୁ ମଧ୍ୟ ମୁଁ କହିଛି ଏଇଟା ସମ୍ପୂର୍ଣ୍ଣ କମେଡ଼ି, ଆପଣମାନେ ଦେହକୁ ନେବେନି ଆଉ ଏ ଗୀତଟି ଦେଖିବେ, ହସିଦେବେ, ଭୁଲିଯିବେ। ସେ ଗୀତର ଲାଷ୍ଟକୁ ମଧ୍ୟ ମୁଁ କହିଛି। ଆଉ ପ୍ରତ୍ୟେକ କଥାକୁ ଯଦି ଆପଣମାନେ ଧରିବେ ତ ଆମେ କମେଡ଼ି କରିପାରିବୁ ନାହିଁ। ଆଉ ଏଇ ଯେଉଁ ଶବ୍ଦଟି ଆପଣ ମିଡ଼ିଆରେ ବ୍ୟବହାର କରୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା କୌଣସି ପ୍ରକାର ହେଇନାହିଁ। ଆଉ ସେମିତି ପ୍ରକାର ଯଦି ଅଶ୍ଳୀଳତା ଦେଖିବେ ତ ବର୍ତ୍ତମାନ ସମୟରେ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର କଣ୍ଟ୍ରୋଭର୍ସି ହେଇଛି, ବହୁତ ପ୍ରକାର ଗୀତ ଅଶ୍ଳୀଳ ଭାବରେ ବ୍ୟବହାର ହେଇଛି। ଯେଉଁ ଯେଉଁ ଜାଗାରେ ମୋ ନାଁରେ ଏଫଆଇଆର୍ କରିଛନ୍ତି ଯେ ଆମରି ଜିଲ୍ଲାର ନାଁ ନେଇକି ଝିଅମାନଙ୍କୁ ଅପମାନ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି। ଯେତେବେଳେ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଥିଲା, ସେତେବେଳେ ଆପଣଙ୍କ ଏରିଆରେ କୌଣସି ଝିଅ ପିଲା କ'ଣ ନବମ ଶ୍ରେଣୀରେ ପଢ଼ୁନଥିଲା? ପଢ଼ୁଥିଲା। ତ ସେତେବେଳେ ସମୟରେ ଆପଣଙ୍କୁ ଏ କଣ୍ଟ୍ରୋଭର୍ସି ଦେଖାଗଲାନି। ଯେତେବେଳେ ଆମର ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀକୁ ଯେତେବେଳେ ଆପଣ କଦର୍ଥ କରାଗଲା ଆଲବମ୍ ଗୀତରେ ଯେ ଆହେ ଦୟାମୟ ବିଶ୍ୱବିହାରୀ ମୋତେ କଲ କାହିଁ ଏତେ ସୁନ୍ଦରୀ, ତ ସେତେବେଳେ ସମୟରେ ଆପଣଙ୍କର ସଂଗଠନ କ'ଣ ଜନ୍ମ ନେଇନଥିଲା? ଯେଉଁ ସଂଗଠନ ଆଜି ମୋ ନାଁରେ ଏଫଆଇଆର୍ ଦେଉଛନ୍ତି ଗୋଟେ କମେଡ଼ି ଗୀତ ପାଇଁ, ମୁଁ ବି ଷ୍ଟାର୍ଟିଂରୁ କହିଛି ଏଇଟା କମେଡ଼ି, ଏଣ୍ଡିଂରେ ବି କହିଛି ଏଇଟା କମେଡ଼ି। ଯେଉଁ କମେଡ଼ି ଗୀତଟା ମୁଁ ଷ୍ଟାର୍ଟିଂରୁ କହିଛି, ଏଣ୍ଡିଂରେ ମଧ୍ୟ କମେଡ଼ି ବୋଲି କହିଛି, କିନ୍ତୁ ତାପରେ ବି ସେଇଟା କଣ୍ଟ୍ରୋଭର୍ସି ହେଇଛି। କଣ୍ଟ୍ରୋଭର୍ସି କଲା ପରେ ଆପଣମାନେ ଯେତେବେଳେ ଦର୍ଶକ ହେଉଛନ୍ତି ଦେବତା, ଦର୍ଶକଙ୍କର ଇଚ୍ଛା ଅନିଚ୍ଛାକୁ ଆମେ ସମ୍ମାନ ଦେଉଛୁ ଏବଂ ଯେତେବେଳେ ଆପଣମାନଙ୍କର ପସନ୍ଦ ହେଲାନି ତ ଅଟୋମେଟିକାଲି ଆମେ ଭିଡ଼ିଓଟାକୁ ରିମୁଭ୍ କରିଦେଲୁ, ଭିଡ଼ିଓ ଆଉ ରଖିଲୁ ନାହିଁ। ତାପରେ ଯେତେବେଳେ ଆପଣ ଗାଳିଗୁଲଜ କରିବା ଆରମ୍ଭ କଲେ ତ ଅଟୋମେଟିକାଲି ଆପଣଙ୍କୁ ତ କାଉଣ୍ଟର କରାଯିବ। ଆପଣ ଯେତେବେଳେ ଆପଣଙ୍କ ପକ୍ଷ ରଖୁଛନ୍ତି, ମୁଁ ତ ମୋ ପକ୍ଷ ନିଶ୍ଚୟ
ଆଜ୍ଞା, ସବୁ ଜିଲ୍ଲାର ଝିଅଙ୍କୁ ନେଇକି ଏମିତି ଭିଡ଼ିଓଟି କରିବା ଆପଣଙ୍କ ମତରେ କ'ଣ ଏଇଟା ଠିକ୍ ହେଉଛି?
ଜାଣିଛି ଏଇଟା ଗୋଟେ କମେଡ଼ି ଏବଂ ଏଇଟା କମେଡ଼ି ଭାବିକି ଆପଣ ଭୁଲିଯିବେ। ଏଇ ଜିନିଷ ପାଇଁ ଆଉ ଏଇ ଉଦ୍ଦେଶ୍ୟ ଇଏ ପାଇଁ ଗୋଟେ ମନୋରଞ୍ଜନର ଖୋରାକ। କ'ଣ ମୁଁ କହିଦେଲି ସେ ଝିଅଟା ଗଞ୍ଜେଇ ଟାଣୁଛି, ତାମାନେ ସେ କ'ଣ ଗଞ୍ଜୁଡ଼ୁ?
ଆଜ୍ଞା, କ'ଣ କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି ସତରେ?
ଆରେ କୋରାପୁଟଟା ହେଉଛି ବର୍ତ୍ତମାନ ଓଡ଼ିଶାର ଗଞ୍ଜେଇର ହବ୍।
ଗଞ୍ଜେଇର ହବ୍ ସିନା, ମାନେ ଯୁବତୀ ମାନେ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଗଞ୍ଜେଇ ଟାଣନ୍ତି ଆଜ୍ଞା?
ସେଇଟା ଟପିକ୍ ମୁଁ ଯାଉଛି। ଯେତେବେଳେ କୋରାପୁଟଟା ହେଉଛି ଆମର ଗଞ୍ଜେଇର ହବ୍, ଆମର ଯେତେବେଳେ ମୁଁ ଏଇ ଜଷ୍ଟ ଏବେ ଏଇ ଶ୍ରାବଣ ମାସ କାଉଡ଼ି ଯାତ୍ରାରେ ମୁଁ ଯାଇଥିଲି ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱର ମହାଦେବ, ସେ ପୀଠରେ ମୁଁ ଦେଖିଛି ଯେଉଁ ଲେଡ଼ିସ୍ କାଉଡ଼ିଆ ମାନେ ଯେଉଁ ଯାଇଛନ୍ତି ସେମାନେ ବସିକି ଗଞ୍ଜେଇ ଟାଣୁଛନ୍ତି। ମୁଁ ପଚାରିଲି, ଭାଇ ତମେ କେଉଁ ଜିଲ୍ଲାର? ନା ମୁଁ କୋରାପୁଟ ଜିଲ୍ଲାର।
ସେଥିପାଇଁ ଆଜ୍ଞା କ'ଣ ସବୁ ସେଇ ଜିଲ୍ଲାର ସବୁ ଝିଅମାନେ ଗଞ୍ଜେଇ ଟାଣନ୍ତି?
ସବୁ ଝିଅ ମୁଁ କହିନାହିଁ।
ଆପଣ ବୋଲବମ୍ ସମୟରେ କହିପାରିଥାନ୍ତେ ଯେ ବୋଲବମ୍ରେ କାଉଡ଼ିଆ ମାନେ ଗଞ୍ଜେଇ ଟାଣିଲେ, କିନ୍ତୁ କୋରାପୁଟ ଜିଲ୍ଲାକୁ ନେଇକି ଆପଣ କହିଲେ କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି।
ସେଟା ମୁଁ କହିଲି ପରା, ସେଟା ହେଉଛି କମେଡ଼ି ଜିନିଷଟା।
ସେ ମୁଁ କହିଦେଲେ ଯେ ଯେଉଁ କୁହନ୍ତି ନା, ଗରମ ପାଣିରେ ଘର ପୋଡ଼ି ନାହିଁ, କିଏ ଗାଳି ଦେଲେ ବି ମୁଁ ଆତ୍ମହତ୍ୟା କରିଦେବାର ନାହିଁ, ବୁଝିଲେ କି ନାହିଁ? ତେଣୁ ସେ ଯେଉଁ ଜିନିଷଟା, ଏଇଟା ଗୋଟେ କମେଡ଼ି ଜିନିଷ, ୟାକୁ ଦେଖିଦେବେ, ହସିଦେବେ, ଭୁଲିଯିବେ। କିନ୍ତୁ ତାକୁ ଯେତେବେଳେ ଆପଣମାନେ ଆପତ୍ତି ଲଗେଇଲେ, ସେତେବେଳେ ଆମେ ତାକୁ ଭିଡ଼ିଓ ମଧ୍ୟ ରିମୁଭ୍ କରିଦେଲୁ, ଡିଲିଟ୍ ବି କରିଦେଲୁ ଏବଂ ସେଥିପାଇଁ ଆମେ ମଧ୍ୟ କ୍ଷମା ମାଗିନେଲୁ ଯେ ଦର୍ଶକ ଦେବତା, ଆପଣମାନଙ୍କ ଇଚ୍ଛାକୁ ଆମେ ସମ୍ମାନ କରୁଛୁ ଆଉ ଆପଣଙ୍କର ଯେଉଁଟା ପସନ୍ଦ ନୁହେଁ, ଆମେ ମଧ୍ୟ ତାକୁ କରିବୁ ନାହିଁ।
ଆଜ୍ଞା, ଗୋଟିଏ କଥା, ଯେଉଁ ବିଭିନ୍ନ ଜିଲ୍ଲାକୁ ନେଇକି, ଝିଅକୁ ନେଇକି ଆପଣ ଯେଉଁ ବ୍ୟାଖ୍ୟା କରିଛନ୍ତି, ଯେଉଁ ଗୀତଟି କରିଛନ୍ତି, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ସେଇଟା କମେଡ଼ି ଉଦ୍ଦେଶ୍ୟ ନେଇକି ମୁଁ କରିଥିଲି।
ଠିକ୍ ନା ଭୁଲ ଆଜ୍ଞା?
ହଁ, ଅବଶ୍ୟ ଯଦି ତାକୁ ଆମେ ମାନେ ସବୁ ଦୃଷ୍ଟିରୁ ଦେଖିବା, ଭୁଲ ଥିଲା ଏବଂ ସେ ଭୁଲ ପାଇଁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଯେ ଆପଣ କେଉଁ ଜିଲ୍ଲାରୁ ଆଜ୍ଞା?
ମୁଁ ବାଲେଶ୍ୱର।
ବାଲେଶ୍ୱର। ଆପଣ ନିଜେ ବାଲେଶ୍ୱର ଜିଲ୍ଲା ଆସୁଛନ୍ତି। ବାଲେଶ୍ୱର ଝିଅ ବୋଧେ ବାଇଡଙ୍କ ନା ବିଛୁଆତି କହୁଥିଲେ, ବାଇଡଙ୍କ ପରି କହୁଥିଲେ। ଏଇଟା କ'ଣ ଆଜ୍ଞା ଠିକ୍ ହେଉଛି? ଆପଣ ଗୋଟେ ଯେଉଁ ଜିଲ୍ଲାରୁ ଆସୁଛନ୍ତି।
ୟା ପୂର୍ବରୁ ମଧ୍ୟ ଗୀତ ହେଇଛି, ବାଲେଶ୍ୱର ଝିଅ ବାଲିଆ ବାଲିଆ, ଏମିତି ହେଇଛି। କ'ଣ ସେମାନେ ସମସ୍ତେ କ'ଣ ବାଲିଆ? ମୋ ଗୀତ ହେଉଛି ବାଲେଶ୍ୱର ଝିଅ ବାଇଡଙ୍କ ପରି, ଯାଜପୁର ବିଛୁଆତି। ବାଲେଶ୍ୱର ଝିଅ ବାଇଡଙ୍କ ପରି, ଯାଜପୁର ବିଛୁଆତି, ଭଦ୍ରକ ଝିଅ ଅନ୍ଥରା କଟୁରୀ। ଭୁଲିଗଲେଣି ଗୀତ, ଡିଲେଟ୍, ଭୁଲିଗଲେଣି ତାପରେ।
ନାଇଁ, ପ୍ରକୃତରେ ଆଜ୍ଞା ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଜିଲ୍ଲାର ଝିଅଙ୍କୁ ବାଇଡଙ୍କ ବିଛୁଆତି ବୋଲି ବ୍ୟାଖ୍ୟା କେମିତି କରିପାରୁଛନ୍ତି?
ହଁ, ଅବଶ୍ୟ ଏଇଟା କମେଡ଼ିଟା ପୁରା କହିଲି, ଷ୍ଟାର୍ଟିଂରୁ କହୁଛି ମୁଁ ଏଇଟା କମେଡ଼ି। ତାହେଲେ ସେମିତି ସବୁ କଥାକୁ ଧରିବେ, ତାହେଲେ ଆମେ ତ କମେଡ଼ି ବି କରିପାରିବୁନି।
ଆଜ୍ଞା, ଆଉ ଗୋଟେ କଥା।
ଆମକୁ ଗୋଟେ ଲିମିଟେସନ୍ ଦିଅନ୍ତୁ, କୋଉ କୋଉ ଜିନିଷ ଉପରେ ଆମେ କମେଡ଼ି କରିବୁ, କୋଉ କୋଉ ଜିନିଷ ଆମେ କରିପାରିବୁନି, ଗୋଟେ କ୍ରାଇଟେରିଆ ବତେଇ ଦିଅନ୍ତୁ, ବହୁତ ବଢ଼ିଆ ହେବ।
ନାଇଁ ଆଜ୍ଞା, କମେଡ଼ି କରିବେ ଠିକ୍ ଅଛି। ଏମିତି ଆମର ଓଡ଼ିଶାରେ ଅନେକ ଗୁଡ଼ିଏ କମେଡ଼ିଆନ୍ ଅଛନ୍ତି, କମେଡ଼ି କରୁଛନ୍ତି, କିନ୍ତୁ ଜିଲ୍ଲାକୁ ନେଇକି ତା ସହିତ ଜିଲ୍ଲାଙ୍କର ଝିଅମାନଙ୍କୁ ନେଇକି ଏମିତି କମେଡ଼ି କରିବାଟା ଆଜ୍ଞା କ'ଣ ଠିକ୍?
ହଁ, ଭୁଲ ମାନୁଛି, ଭୁଲ ସ୍ୱୀକାର କରୁଛି।
ଭୁଲ ସ୍ୱୀକାର କରୁଛି।
ହଁ, ଭୁଲ ମୁଁ ଷ୍ଟାର୍ଟିଂରୁ ବି ସ୍ୱୀକାର କରୁଛି ଏବଂ ଗୀତ ଲେଖିଲା ବେଳେ ଲାଷ୍ଟରେ ମଧ୍ୟ କହିଛି, ଏଇଟା କମେଡ଼ି ଆଜ୍ଞା, କେହି ଦେହକୁ ନେବେନି, ଦେଖିଦେଇକି ଭୁଲିଯିବେ କହିଛି।
ଯେ ଆଜ୍ଞା, କୁନ୍ଦୁଲି କଥା ଆପଣ ଉଠେଇଛନ୍ତି, ଯେ କୁନ୍ଦୁଲି ଘଟଣାକୁ କାହିଁକି ୟା ଭିତରକୁ ନିଆଗଲା? ଗୋଟେ କମେଡ଼ି ଭିତରେ ଯଦି ଆପଣ ଜିଲ୍ଲା କଥା ଉଠେଇଲେ, କୁନ୍ଦୁଲି ଘଟଣାଟାକୁ କାହିଁକି ଉଠେଇଲେ?
ଦେଖନ୍ତୁ, ଯଦି କମେଡ଼ି ଗୀତଟାକୁ ଆପଣମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ତ ସେଇ ଜିନିଷ ଯେତେବେଳେ ନାରୀ ସଂଗଠନ ବା ନାରୀ ନେତ୍ରୀମାନେ ଯେତେବେଳେ ଆସିକି ଆଗକୁ ଆସିକି ଗୋଟେ କମେଡ଼ି ଗୀତକୁ ସାଟାୟାର କରିକି ତାକୁ ମାନେ ସୋସିଆଲ ମିଡ଼ିଆରେ ଟ୍ରଲ୍ କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଥାନାରେ, ତ ସେଇଠି ମୁଁ ଗୋଟିଏ ପ୍ରଶ୍ନ ମୁଁ ମଧ୍ୟ ମୋ ପକ୍ଷରୁ ରଖୁଛି। ଯେତେବେଳେ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି ଏବଂ ମମିତା ମେହେର, ଏ ରିସେଣ୍ଟ ଘଟିଛି ରୁଚିକା, ଏଇ କେସ୍ରେ ଯେତେବେଳେ ଭୟଙ୍କର ଭାବରେ ଯେତେବେଳେ ପୀଡ଼ିତଙ୍କୁ ମାନେ ଗାୟବ କରିଦିଆଗଲା, ସେତେବେଳେ ଇଏ ନାରୀ ସଂଗଠନ କେଉଁଠି ଥିଲା? କେତେଟା ଏଫଆଇଆର୍ ଦେଇଛି? ସେଇଟା ତ ମୋ ପକ୍ଷରୁ ମୁଁ ପ୍ରଶ୍ନ କରିବି। ଯେତେବେଳେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କଦର୍ଥ କରାଗଲା, ସେଇଟା କ'ଣ ଠିକ୍ ଥିଲା କି ଭୁଲ ଥିଲା? ତ ସେତେବେଳେ ନାରୀ ସଂଗଠନ କୁଆଡ଼େ ଯାଇଥିଲା? କ'ଣ ଜନ୍ମ ହେଇନଥିଲା? ଯେତେବେଳେ ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଥିଲା, ସେତେବେଳେ ସେଇ ନାରୀ ସଂଗଠନର ଝିଅମାନେ ନବମ ଶ୍ରେଣୀର କେହି ପଢ଼ୁନଥିଲେ କି? ଯେତେବେଳେ ଯାତ୍ରା ସିନେମାରେ ଯାଇକିରି ତୁମେ ଦେଖୁଛ ଦୁଷ୍କର୍ମ ସିନ୍ ଗୁଡ଼ାକ ସବୁ ପରିବାର ବର୍ଗଙ୍କ ସହିତ, ସେତେବେଳେ ତୁମର ସେଇଟା ତୁମ ସମ୍ମାନକୁ ସିଏ ଆଞ୍ଚ ଆଣୁନି କି? ସେଠି କମ୍ପ୍ଲେନ୍ ନାହିଁ, ମୋର ବେଳୁ କମ୍ପ୍ଲେନ୍। ତାମାନେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ବି ଦୋଷ ନାହିଁ। ଆମେ ନୂଆ ନୂଆ ଯେତେବେଳେ ମାର୍କେଟକୁ ଆସିଛୁ, କ'ଣ ଗୋଟେ ପାନରୁ ଚୂନ ଖସିଗଲା, ଏଟାକୁ ଧର।
ସେମାନେ ଭୁଲ କରିଛନ୍ତି, ଆପଣ ବି ଭୁଲ କଲେ।
ନା, ଭୁଲ ଦେଖନ୍ତୁ, ବିଷକୁ ବିଷ କାଟେ। ଯଦି ଏଇ ଭୁଲଟା ମୁଁ କରିନଥାନ୍ତି, ଏସବୁ ଜିନିଷ ଉଠିନଥାନ୍ତା। ବର୍ତ୍ତମାନ ସେ ବିବାଦଟାକୁ ମୁଁ ଉଠେଇଲି। ଏଇ ବିବାଦ ମୁଁ ତ ଗୀତଟା ହେଉଛି କଣ୍ଟ୍ରୋଭର୍ସି ହେଲା, ସରି କହିଲି, କ୍ଷମା ମାଗିଲି, ଗୀତକୁ ମଧ୍ୟ ରିମୁଭ୍ କରିଦେଲି। କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରିଲି, ସେ ପ୍ରଶ୍ନର ଉତ୍ତର ଦେଖିବାକୁ ମୁଁ ନିହାତି ଭାବେ ଚାହିଁବି।
ଆଜ୍ଞା, ସେଇ ଯେଉଁ ବିବାଦ ପାଇଁ ଆପଣ ପୁଣି ଏକ ବିବାଦ ସୃଷ୍ଟି କଲେ କି?
ବିଷକୁ ବିଷ କାଟେ।
ସେଇଥିପାଇଁ ବିବାଦ ସୃଷ୍ଟି କଲେ?
ହଁ, ଅବଭିୟସଲି।
ସେଇଥିପାଇଁ ସବୁ ଜିଲ୍ଲାର ଝିଅମାନଙ୍କୁ ନେଇକି କଦର୍ଥ ଗୀତ?
ନା, କଦର୍ଥ ଗୀତ କ'ଣ? ଗୋଟିଏ ଜାଗାକୁ ଦେଖନ୍ତୁ, ଗୋଟିଏ ଜିନିଷକୁ ଆମେ ଯଦି ଇସ୍ୟୁ କରୁଛନ୍ତି, ଆଉ ଚାରି ପାଞ୍ଚଟା ଇସ୍ୟୁ ତା ଦେହରୁ ବାହାରିବ ଆଉ ସେ ଇସ୍ୟୁ ଗୁଡ଼ାକ ସର୍ଟ ଆଉଟ୍, ମୁଁ ତ ଏ ଇସ୍ୟୁକୁ ସର୍ଟ ଆଉଟ୍ କରିଦେବି, ସରି କହିଦେବି, ଦର୍ଶକ ଦେବତାଙ୍କୁ ଭୁଲ ମାଗିଦେବି, ସରି କହିଦେବି ଏବଂ ମୋତେ କ୍ଷମା କରିଦିଅ, କାରଣ ଆପଣମାନଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ସେ ଯେଉଁ ଭୁଲ ଗୁଡ଼ାକ ହେଇଛି, ଏପର୍ଯ୍ୟନ୍ତ ସେ ଗୀତ ଚାରିଆଡ଼େ ବାଜୁଛି।
ଆଜ୍ଞା, ଆଉ ଗୋଟେ କଥା, ଯେଉଁ ଆପଣ କହିଛନ୍ତି ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ସେ କଥା କହିଛନ୍ତି। କିନ୍ତୁ ଯେଉଁ ବାଲେଶ୍ୱର ଝିଅ ବିଛୁଆତି ବାଇଡଙ୍କ କଥା, ପ୍ରକୃତରେ କ'ଣ ସେଇମାନେ ସେମିତି କି?
ନା।
ଯଦି ସେମିତି ନୁହେଁ, ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ ଯେ ଆପଣ ବୋଲବମ୍ ଯାଇଥିଲେ, ଦେଖିଲେ ଯେ କିଛି ଜଣ ବସିକି ଗଞ୍ଜେଇ ଟାଣୁଛନ୍ତି, ଆପଣ ପଚାରିଲେ, ସେ କନ୍ଧମାଳ ବୋଲି କହିଲେ।
ନା, ସେମାନେ କୋରାପୁଟ।
କୋରାପୁଟ ବୋଲି କହିଲେ, କ୍ଷମା କରିବେ, କୋରାପୁଟ ବୋଲି କହିଲେ।
ମୁଁ କହିବା କଥା ନୁହେଁ, ବିଭିନ୍ନ ସମୟରେ ଏଇ ଯେଉଁ ବୋଲବମ୍ ଟାଇମ୍ରେ ବିଭିନ୍ନ ସମୟରେ ଝିଅମାନେ ଗଞ୍ଜେଇ ଟାଣୁଥିବାର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି କି ନାହିଁ? ଆପଣ ତ ମିଡ଼ିଆର ପର୍ସନ ଥିବେ, ଆପଣ ଜାଣିଥିବେ, ହେଉଛି ନା ନାହିଁ? ତ ସେଇ ଜିନିଷ ଉପରେ, ତେଣୁ କମେଡ଼ିଟାକୁ ସବୁବେଳେ କମେଡ଼ି ହିସାବରେ ନିଅନ୍ତୁ, ତାକୁ ସିରିୟସଲି ଭାବିବେ ମାନେ ତ ସବୁ ଜିନିଷକୁ ଆମେ ସିରିୟସ୍, ଜିରାରୁ ଶିରା କାଢ଼ିବାରେ ସମସ୍ତେ ଆମେ ଧୁରନ୍ଧର। ଆପଣ ବି ଧୁରନ୍ଧର, ମୁଁ ବି ଧୁରନ୍ଧର, ସମସ୍ତେ ବି ଧୁରନ୍ଧର ଜିରାରୁ ଶିରା କାଢ଼ିବା ପାଇଁ। କିନ୍ତୁ କମେଡ଼ିଟାକୁ ସବୁବେଳେ କମେଡ଼ି ହିସାବରେ ଦେଖନ୍ତୁ, ଆଉ ତାକୁ ଯେଉଁଟା ସିରିୟସ୍ ଟପିକ୍ ତାକୁ ସିରିୟସ୍ ହିସାବରେ ଦେଖନ୍ତୁ।
କମେଡ଼ି କରିବେ ବୋଲି ଗୋଟେ ଜିଲ୍ଲାର ଝିଅମାନଙ୍କୁ ଏମିତି କହିବାଟା ଏଇଟା କେତେ ଦୂର ଯଥାର୍ଥ?
କହିଲି ପରା, ସେଇଟା ଭୁଲ ଥିଲା, ସେଥିପାଇଁ ତ କ୍ଷମା ମାଗିଲି।
ଭୁଲ ସ୍ୱୀକାର କରୁଛୁ?
ହଁ, ମୁଁ ଷ୍ଟାର୍ଟିଂରୁ କହିଛି, ଷ୍ଟାର୍ଟିଂରୁ ଏଇ ଜିନିଷଟି କହିଛି, ଏଇଟା ଭୁଲ ଥିଲା, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭୁଲ ସ୍ୱୀକାର ମଧ୍ୟ କରୁଛି। ଦର୍ଶକଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି, ମୁଁ ସେଠି ଅକଡ଼ ଦେଖାଉନି। କିନ୍ତୁ ମୋର ମଧ୍ୟ କିଛି ଯେଉଁ ପ୍ରଶ୍ନ ରହିଲା, ଯେଉଁଟା ମୁଁ କହି ଆସିଲି, ସେ ପ୍ରଶ୍ନର ସମାଧାନ ମଧ୍ୟ ଦରକାର।
କିନ୍ତୁ ଆଜ୍ଞା, ଗୋଟିଏ କଥା ଯେ ଯେଉଁ ବିବାଦ କଥା ଆପଣ ଆଗରୁ ଉଠାଉଛନ୍ତି ଯେ କିଭଳି ଭାବରେ ନବମ ଶ୍ରେଣୀ ଝିଅ କଥା କାହିଁକି ଉଠିଲାନି, କୁନ୍ଦୁଲି କଥା କାହିଁକି ଉଠିଲାନି, ଯେଉଁ ସଂଗଠନ କୁନ୍ଦୁଲି ସମୟରେ ବାହାରିଲେ ନିଶ୍ଚିତ ଆପଣଙ୍କ ବେଳକୁ କାହିଁକି ବାହାରିଲେ, ସେଇ ବିବାଦକୁ ଉପରକୁ ଆଣିବା ପାଇଁ, ସେ ବିବାଦର ପୁନର୍ବାର ବିଚାର କରିବା ପାଇଁ ପୁଣି ଏକ ବିବାଦ ଆପଣ ସୃଷ୍ଟି କରିଦେଲେ ନିହାତି ଭାବରେ। ୟାକୁ ନେଇକି ବିବାଦ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସେ ବିବାଦ ପାଇଁ ଏ ବିବାଦ ସୃଷ୍ଟି କରାହେଇଛି ନା ଏଇଟା ଗୋଟେ କମେଡ଼ି?
ଆପଣ କହିଲେ ବିଷକୁ ବିଷ କାଟେ ବୋଲି।
ହଁ, ବିଷକୁ ବିଷ କାଟେ।
ସେଥିପାଇଁ ବୋଧେ ବିବାଦ ସୃଷ୍ଟି ହେଲା।
ଯଦି ଆପଣ ସିରିୟସଲି ନେଉଛନ୍ତି, ତାହେଲେ ମୁଁ ସେଟାକୁ ସିରିୟସଲି ମଧ୍ୟ କହୁଛି ଯେ ବିଷକୁ ବିଷ କାଟେ। ଯଦି ଆପଣ କମେଡ଼ି ହିସାବରେ ନେବେ, ତ ମୁଁ ଏଟାକୁ କମେଡ଼ି ହିସାବରେ କହିବି ଏଇଟା କମେଡ଼ି। ତେଣୁ ଦୟାକରି ଦେଖିବେ, ଭୁଲିଯିବେ।
ଆଜ୍ଞା, ଆଉ ଗୋଟେ ଶେଷ କଥା, ବର୍ତ୍ତମାନ ଯେତେବେଳେ ଆପଣ ଭିଡ଼ିଓଟି ପୋଷ୍ଟ କଲେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପ୍ରତିବାଦ କରିବା ଆରମ୍ଭ କଲେଣି ଏବଂ ଆପଣଙ୍କୁ ବିରୋଧ କରିବା ମଧ୍ୟ ଆରମ୍ଭ କଲେଣି। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ୁଛି?
ହୁଁ, ପଡ଼ୁଛି।
ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖିବେ, ଶେଷ ପ୍ରତିକ୍ରିୟା?
ଶେଷ ପ୍ରତିକ୍ରିୟା କ'ଣ ରହିଛି, ମୁଁ ତ ଦର୍ଶକ ଦେବତା, ତାଙ୍କର ଚିନ୍ତାଧାରାକୁ ମୁଁ ସମ୍ମାନ କରୁଛି। ତ ତାଙ୍କ ଆଉ ଏଇ ଗୀତ, ଏଇ ଟାଇପ୍ର ଗୀତ ମୁଁ ଆଉ କରିବି ନାହିଁ।
ମାନେ ଭୁଲ ପୁରା?
ହଁ, ଏଇଟାକୁ ଆଉ କରିବି ନାହିଁ, କାରଣ ଯେଉଁ ଜିନିଷର ବିବାଦ ଆସୁ, କାରଣ ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ। ଏମିତି ସଂସାରରେ କୌଣସି ମଣିଷ ନାହିଁ ଯେ ସବୁବେଳେ ଠିକ୍ କରୁଥିବ। ତେଣୁ ଯେହେତୁ ଗୋଟେ ଭୁଲ ହେଇଯାଇଛି, ତେଣୁ ମୁଁ ସେଇ ଓଡ଼ିଆର ପିଲା, ଓଡ଼ିଆ ପିଲା, ବାଲେଶ୍ୱର ମୋ ଘର, ମୁଁ କେଉଁ ବାହାର ମାନେ ମଙ୍ଗଳ ଗ୍ରହରୁ ଆସିନାହିଁ।
କିନ୍ତୁ ବାଲେଶ୍ୱର ଝିଅଙ୍କୁ ବିଛୁଆତି ବୋଲି କହିବେ, ବାଲେଶ୍ୱର ଘର।
ହଁ, ସେଇଟା ଭୁଲ ହେଇଯିବା କହିଲି, ଭୁଲ ହେଇଛି, ପୁଣି ତାକୁ ରିପିଟ୍ କାହିଁ କରୁଛି?
ଆପଣ ଘର ଲୋକ ଦେଖୁଥିବେ।
ମିଡ଼ିଆ ଗୋଟେ ଏମିତି, କୌଣସି ଜିନିଷ ଯଦି ଗୋଟେ ଭୁଲ ହେଇଗଲା, ଜଣେ ଭୁଲ ସ୍ୱୀକାର କରୁଛି, ଭୁଲ ମାନିବାକୁ ମଧ୍ୟ ଆପଣ ନାରାଜ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଘରେ ମଧ୍ୟ ମହିଳାମାନେ ଥିବେ, ଆପଣ ମା ଭଉଣୀ ଥିବେ, ବାଲେଶ୍ୱର ଘର ଆପଣଙ୍କର, ତାଙ୍କୁ ବିଛୁଆତି ଘରେ କେବେ କହିନାହାନ୍ତି ଯେ ବାଲେଶ୍ୱର ଜିଲ୍ଲା ଝିଅଙ୍କ ନାଁରେ, ଆମ ନାଁରେ କାହିଁ କହିଲୁ ବୋଲି, ଏମିତି କହିନାହାନ୍ତି କେବେ?
ଘର କଥା କମେଡ଼ିରେ କେମିତି କ'ଣ ଆସିବ? ଏଟା କମେଡ଼ି।
ଘରେ ଯେତେବେଳେ ଦେଖିଥିବେ,
ତାକୁ ସିରିୟସ୍ କରିକି ବହୁତ କିଛି ଜିନିଷ
ଘରେ ଯେତେବେଳେ ଦେଖିଥିବେ, ନିହାତି ଭାବରେ ଘର ଲୋକ ପ୍ରତିବାଦ କରିଥିବେ, ନିହାତି ଭାବରେ ମନା କରିଥିବେ ଯେ
ସମସ୍ତେ ପ୍ରତିବାଦ କରନ୍ତି, କରୁଛନ୍ତି, ମୁଁ କିନ୍ତୁ ଶୁଣେନି କାହା କଥା।
ମାନେ ଘର ଲୋକ ବି ୟାକୁ ବିରୋଧ?
ସମସ୍ତେ ଜିନିଷଟା ଦେଖନ୍ତୁ, ସମସ୍ତଙ୍କୁ ଖରାପ ଲାଗିବ।
କିଏ କିଏ ଆପଣଙ୍କୁ କହିଛନ୍ତି, ଆପଣଙ୍କ ଘରର କିଏ କିଏ କହିଛନ୍ତି ଯେ ଭିଡ଼ିଓଟି?
ସମସ୍ତେ କହିଛନ୍ତି ଭିଡ଼ିଓ ଠିକ୍ ହେଲାନି, କାହିଁକି ଏମିତି କରୁଛୁ, ଇଏ କରୁଛୁ। ମୁଁ କହିଲି ମୁଁ ଗୋଟେ କମେଡ଼ି ପାଇଁ କରୁଛି, ଆଉ ଏଇଟା ଲୋକ ଦେଖିବେ, କାରଣ ଏଇ ଜିନିଷଟା ଟିକଟକ୍ରେ ଅଲରେଡ଼ି ଭାଇରାଲ ବହୁତ ହେଇଥିଲା। ତ ମୁଁ ଭାବିଲି ଟିକଟକ୍ରେ ଯଦି କିଛି ରିଆକ୍ସନ୍ ହେଲା ନାହିଁ, ତ ଏ ଜିନିଷଟା ରିଆକ୍ସନ୍ ବୋଧେ ହେବ ନାହିଁ, ମୁଁ ଏହା ଭାବିକି କରିଛି ଯେଉଁଟା।
ଘର ଲୋକ ବି ବିରୋଧ କଲେ?
ହଁ, ବିରୋଧ କଲେ।
ତା ମାନେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବୋଧେ ଭୁଲ।
ହଁ, ଭୁଲ ତ ଅବଭିୟସଲି ଭୁଲକୁ କେମିତି ମୁଁ ପୁଣି ଜବରଦସ୍ତି ଠିକ୍ କହିବି?
ପ୍ରତିକ୍ରିୟା ନେଉଥିଲେ ସେ ବ୍ୟକ୍ତିଙ୍କ ଜଣକ ଯିଏ ପ୍ରତିକ୍ରିୟା ରଖୁଥିଲେ, ଯାହାଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯେଉଁ ଭିଡ଼ିଓଟି ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ତିଆରି ହୋଇଥିଲା ଏବଂ ସେ ଭିଡ଼ିଓରେ ବର୍ତ୍ତମାନ ସେ ଭିଡ଼ିଓଟି ଡିଲିଟ୍ ହୋଇସାରିଛି ଏବଂ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି। ଯଦି ଯେଉଁ ଭିଉଅର୍ସ ମାନେ ରହିଛନ୍ତି ତାଙ୍କୁ ଏ ଜିନିଷଟିକୁ ଭଲ ଲାଗେନି, ନିହାତି ଭାବରେ ତାଙ୍କର ଭୁଲ ମଧ୍ୟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।